ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ବିହାରରୁ ସାର୍ପ ସୁଟରକୁ ଉଠାଇଲା ବ୍ରହ୍ମପୁର ପୋଲିସ। ଆଉ ଜଣେ ରେକି ଟିମ୍ରେ ସାମିଲ ଥିବା ସୂଚନା। ବିହାର, ଦିଲ୍ଲୀ, କୋଲକାତାରେ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟିମ୍। ଖୁବ୍ ଶୀଘ୍ର ବଡ଼ ଖୁଲାସା। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲା, ପୁରୁଷ ବନ୍ଧୁଙ୍କୁ ଆଜିଠୁ 7 ଦିନିଆ ରିମାଣ୍ଡରେ ନେଲା ଦୁର୍ଗାପୁର ପୋଲିସ। ସେପଟେ ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ ଭେଟିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, କଠୋର କାର୍ଯ୍ୟାନୁଷ୍ଠାନ ଦାବି। ନୂଆପଡ଼ା ଉପନିର୍ବାଚନ ପାଇଁ ତିନି ଦଳର ଯୋଦ୍ଧା ପ୍ରସ୍ତୁତ। ଆଜି ନୋମିନେସନ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ବିଜେପିର ମେଗା ଶୋ। 18ରେ ନାମାଙ୍କନ କରିବ କଂଗ୍ରେସ। ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। 80 ବର୍ଷରେ ପାଦ ଥାପିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନ୍ମଦିନରେ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଜନ୍ମଦିନରେ ନବୀନଙ୍କ ପଦଯାତ୍ରା। ଭୁବନେଶ୍ୱର ଗଙ୍ଗାନଗର ପଲ୍ଲୀରେ ବିଜେଡିର ଜନସମ୍ପର୍କ ଯାତ୍ରା।